ନମସ୍କାର, ମୁଁ ଜ୍ୟୋତ୍ସ୍ନା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଅଁଳା ଆଚାର। ଅଁଳା ଆଚାରଟା ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହେଇଯିବ ଏବଂ ଆକୁ ଗୋଟେ ବର୍ଷ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ଅଁଳାଟା ଦେହ ପାଇଁକି ଭଲ, ଗୁଡ଼ ମଧ୍ୟ ଭଲ, ତେଣୁକରି ଇଏ ଏକ ହେଲ୍ଦି ଆଚାର। ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା। ଅଁଳା ଆଚାର ପାଇଁ ମୁଁ ନେଇଛି 1 କେଜି ଅଁଳା, ଅଧ କେଜି ଗୁଡ଼, ଲୁଣ, ଜିରା, ମେଥି, ଫୁଟଣ, ପାନମଧୁରୀ, 4ଟି ଲଙ୍କା, ହେଙ୍ଗୁ, ହଳଦୀ, କଳା ଜିରା, ସୋରିଷ ତେଲ, କାଶ୍ମୀରୀ ଚିଲି। ଏବେ ଅଁଳା ଗୁଡ଼ିକ ଭଲସେ ଆମେ ଧୋଇ ନେବା। ଦେଖନ୍ତୁ, ଏମିତି ଅଁଳା ଗୁଡ଼ାକ ମୁଁ ଧୋଇକି ଭଲ ଭାବରେ ଛାଣି ନେଉଛି। ଏବେ ଗୋଟେ କଡ଼େଇ ବସେଇଛି ମୁଁ, ତା ଦେହରେ କିଛି ପାଣି ଦେଇକି ତାକୁ ଘୋଡ଼େଇ ଦେବା ଫୁଟିବା ପାଇଁକି। ପାଣିଟା ଏବେ ଫୁଟିଗଲାଣି। ସେଥିରେ ଧୋଇକି ରଖିଥିବା ଅଁଳା ଗୁଡ଼ିକ ତା ଦେହରେ ପକାଇଦେବା। ଅଁଳାଟା ସିଝିବା ପାଇଁ 10 ମିନିଟ୍ ସମୟ ଲାଗିବ। ଏଥିରେ କିଛି ଲୁଣ ପକାଇବା। ଏଠି ଲୁଣଟା କମ୍ ପକାଇ ପାରିବେ, ଟିକେ ଅଧିକା ପକାଇ ପାରିବେ, ଏଥିରେ କିଛି ନାହିଁ, ପଛରେ ପୁଣି ଟିକେ ଲୁଣ ପଡ଼ିବ। ଏବେ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁକି ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ହେଇଗଲା, କେମିତି ଅଁଳା ଗୁଡ଼ିକ ସିଝିଗଲାଣି, କଲର୍ କେମିତି ଅଲଗା ଆସିଲାଣି। ଏମିତି ଚାମୁଚିରେ ଫୁଟେଇକି ଦେଖିଦେବେ, ସିଝିଗଲାଣି ଟିକେ। ଏବେ ଅଁଳା ଗୁଡ଼ିକ ଗୋଟେ ଜାଗାକୁ ଛାଣି ନେବା। ତାପରେ ମୁଁ ଗୋଟେ କଡ଼େଇ ବସେଇଛି, କଡ଼େଇଟା ଗରମ ହେଇଗଲାଣି। ତା ଦେହରେ 4ଟା ଲଙ୍କା ମୁଁ ପକାଇ ଭାଜୁଛି। ଟିକେ ଲଙ୍କାଟା ଭାଜି ହେଇଗଲା ପରେ ତା ଦେହରେ ମେଥିଟାକୁ ପକାଇଦେବା। ପୁଣି ଟିକେ ଭାଜି ଦେଇ ତା ଦେହରେ ପୁଣି ପାନମଧୁରୀଟା ପକାଇଦେବା। ପାନମଧୁରୀକି କିଛି ସମୟ ଟିକେ ଗୋଳେଇ ନେବା। ତା ଦେହରେ ଜିରା ଆଉ କଳା ଜିରା ମଧ୍ୟ ପକାଇଦେବା। ଦେଖନ୍ତୁ, ଜିରାଟା ପକାଇ ନେଲି, ତା ସହିତ କଳା ଜିରା ମଧ୍ୟ ପକାଇ ନେଲି। ହାଇ ଫ୍ଲେମ୍ରେ 2 ମିନିଟ୍ ୟାକୁ ଭାଜିଦେବା। 2 ମିନିଟ୍ ହେଇଗଲାଣି, ୟାକୁ ଏବେ ଓହ୍ଲେଇ ନେଇ ଗ୍ରାଇଣ୍ଡିଙ୍ଗ କରିନେବା। ଅଁଳା ଗୁଡ଼ିକ ଥଣ୍ଡା ହେଇଗଲାଣି, ତାକୁ ପିସ୍ ପିସ୍ କରି କାଟି ନେବା। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି କେମିତି କଟା ହେବ ପିସ୍ ପିସ୍ କରି। ଆପଣ ଆପଣଙ୍କ ସୁବିଧାରେ ୟାକୁ କାଟିବେ। ତେଣୁ ମୁଁ 4 ପିସ୍ କରି କାଟୁଛି। ଆପଣ ଚାହିଁଲେ ୟାକୁ ଆଉ ବଡ଼ ବଡ଼ କାଟିପାରିବେ, ଚାହିଁଲେ ଆଉ ଛୋଟ ବି ମଧ୍ୟ କରିପାରିବେ, କିନ୍ତୁ ମୁଁ ଏମିତି କାଟୁଛି 4 ପିସ୍ କରି। ଆପଣଙ୍କୁ ଯେମିତି ପସନ୍ଦ ସେମିତି କାଟିବେ। ଆପଣ ଚାହିଁଲେ ଗୋଟା ବି ମଧ୍ୟ ରଖିପାରିବେ। ଏବେ ଦେଖନ୍ତୁ, ଅଁଳା ଗୁଡ଼ିକ ମୁଁ ସବୁ କାଟି ନେଇଛି। ଏବେ ଫାଇନାଲ୍ ପ୍ରୋସେସ୍କୁ ଯିବା। ଏବେ ଗ୍ୟାସ୍ରେ ମୁଁ ସେଇ କଡ଼େଇଟିକୁ ବସେଇ ନେଇଛି। କଡ଼େଇଟି ତାତି ଆସିଲାଣି, ମୁଁ ସେଥିରେ 250 ସୋରିଷ ତେଲ ଦେବି। ସୋରିଷ ତେଲ ଗରମ ହେଇଗଲାଣି, 2ଟି ଲଙ୍କା ପକାଉଛି। ରଖିଥିବା ଫୁଟଣକୁ ପକାଇଦେବା। ହେଙ୍ଗୁ ମଧ୍ୟ ତା ଦେହରେ ପକାଇଦେବା। ହେଙ୍ଗୁଟା ଖୁବ୍ କମ୍ ପକାଇବେ, ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ମୁଁ ନେଇଛି। ଏବେ କାଟିକି ରଖିଥିବା ଅଁଳା ଗୁଡ଼ିକ ମୁଁ ସେଇଥିରେ ପକାଇ ଦେଉଛି। ଏବେ ଅଁଳା ଗୁଡ଼ିକ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖି ଗୋଳେଇବା। ଏବେ 1 ମିନିଟ୍ ପାଇଁ ଫ୍ରାଏ କରିନେବା। ଏବେ 1 ମିନିଟ୍ ହେଇଗଲାଣି, ତା ଦେହରେ 3 ଛୋଟ ଚାମଚ ହଳଦୀ ପକାଇଦେବା। ହଳଦୀ ପକାଇ ସାରିଲା ପରେ ଭଲ ଭାବରେ ତାକୁ ମିଶାଇ ନେବା। ଏବେ ତାକୁ ରଖିଥିବା କାଶ୍ମୀର ଚିଲି ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବେ ଗୋଳେଇ ସାରିବା ପରେ ଗୁଡ଼ ଟିକେ ମଧ୍ୟ ପକାଇଦେବା। ଗୁଡ଼କୁ ଭଲ ଭାବରେ ଗୋଳେଇ ନେବା।
20ରୁ 25 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ହାଇ ଫ୍ଲେମ୍ରେ ଛାଡ଼ିଦେବା। କିଛି ଘୋଡ଼େଇବେ ନାହିଁ, ମଝିରେ ଟିକେ ଗୋଳେଇ ଦେଉଥିବେ, ନହେଲେ ଲାଗିଯିବ। ଦେଖନ୍ତୁ, 25 ମିନିଟ୍ ହେଇଗଲାଣି, ଗୁଡ଼ କେମିତି ଲାଲ ହେଇ ଆସିଲାଣି। ଅଁଳା ସିଝିଲା ବେଳେ ଲୁଣ ପକାଇଥିଲେ, ତାଦେହରେ ଆଉ ଟିକେ ଲୁଣ ପକାଇଦେବା। ଲୁଣ ପକାଇ ସାରିଲା ପରେ ତାକୁ ଆଉ 5 ମିନିଟ୍ ଫୁଟିବା ପାଇଁକି ଛାଡ଼ିଦେବା। 5 ମିନିଟ୍ ଫୁଟିଗଲା। ଦେଖନ୍ତୁ, ଗୁଡ଼ କେମିତି ବହଳିଆ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ କରିନେବା ଏବଂ ଚୁରିକି ରଖିଥିବା ମସଲା ଗୁଣ୍ଡକୁ ତା ଦେହରେ ପକାଇଦେବା। ଦେଖନ୍ତୁ, ମସଲା ଗୁଣ୍ଡକୁ ପୁରା ପ୍ଲେନ୍ କରିବେ ନାହିଁ, ଏମିତି ଖଦରା ଟିକେ ରଖିବେ। ଏମିତି ଟିକେ ଖଦରା ରଖିଲେ ଟେଷ୍ଟଟା ଭଲ ଆସେ। ଏବେ ମସଲା ଗୁଣ୍ଡ ପକାଇକି ଆମେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍ଟି ଏବେ ଅଫ୍ ଅଛି। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇକିରି ମିଶାଇ ନେଉଛି। ଗୋଳେଇ ନେଲା ପରେ ଗୁଣ୍ଡ ପକାଇକି ପୁରା ବହଳିଆ ହେଇଗଲା। ମୁଁ ତା ଦେହରେ 1 ଚାମଚ ଭିନେଗାର ପକାଇ ଦେଉଛି। ଭିନେଗାରଟା ଅଧିକା ସମୟ ଲାଷ୍ଟିଂ କରିବା ପାଇଁକା ସାହାଯ୍ୟ କରେ, ତେଣୁ ଭିନେଗାରଟା ମୁଁ ପକାଉଛି। କିନ୍ତୁ ଏବେ ଆମ ଆଚାର ପ୍ରସ୍ତୁତ ହେଇଗଲା। ଏବେ ଆଚାରଟିକୁ ଏହିପରି ଏୟାର ଟାଇଟ୍ ଜାର୍ରେ ମୁଁ ପୂରେଇକି ରଖୁଛି। ଏଥିରେ ରଖିଲେ ଆଚାରଟି ବହୁତ ଦିନ ପର୍ଯ୍ୟନ୍ତ ଆଚାରଟି ଲାଷ୍ଟିଂ କରିବ। ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ରେସିପିଟି କେମିତି ଲାଗିଲା ମୋ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ଧନ୍ୟବାଦ।